ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ଫେସବୁକ୍ର ନାଁ କେମିତି ଚେଞ୍ଜ କରିବେ, ନିଜ ନାଁ। ତ ଚାଲନ୍ତୁ ଜାଣିବା। ପ୍ରଥମେ ଯିବା ଫେସବୁକ୍କୁ। ଦେଖ, ଏଠି ଅଛି ମୋ ଫେସବୁକ୍। ତ ମୁଁ ଫେସବୁକ୍କୁ ଓପେନ୍ କରିଦେଉଛି। ଏଠି ଓପେନ୍ କଲା ପରେ ଦେଖ, ଏଠି ମୁଁ ନାଁ ଚେଞ୍ଜ କରିବି। ମୋ ନାଁ ଅଛି ଜନକ ଭାଇ। ତ ଏଟାକୁ ଭାଇ କେମିତି କରିବା? ଇ ଅଛି ତ I କେମିତି ଲଗେଇବି ଦେଖନ୍ତୁ। ତ ଏଠି ପ୍ରଥମେ ଏଠି ଅଛି ଦେଖ ଥ୍ରୀ ଲାଇନ୍। ତ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଠି ତଲେ ଆସିବ। ଦେଖ, ଏଠି ସେଟିଂ ଆଣ୍ଡ ପ୍ରାଇଭେସି ଅଛି, ଏଠି କ୍ଲିକ୍ କରିବ। ନହେଲେ ଏଠି ଉପରେ ଅଛି ସେଟିଂସ୍, ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ସେମିତି ଇଣ୍ଟରଫେସ୍ ଯାଉଛି। ତ ଏଠି ଦେଖ, ଆଗରେ ଥିଲା ପୁରା ତଲେ ଥିଲା ନା ଚେଞ୍ଜ କରିବା ପାଇଁ, କିନ୍ତୁ ଏବେ ମେଟା ପୁରା ଚେଞ୍ଜ କରିଦେଇଛି। ଏଠି ଅଛି ଏବେ ନା ଚେଞ୍ଜ କରିବାକୁ ହେଲେ ଏଠି ଅଛି ମେଟା, ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ଏଠି ଅଛି ମୋର ଏଠି ପ୍ରାଇଭେଲେଜ ସରି ପ୍ରଫେସନାଲ୍ ଅଛି ଏଠି, ସରି, ଏଠି ଅଛି ମୋର, ଏଠି ଅଛି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଭାଇରାଲ ଅଛି ଏଠି ଦେଖ। ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖ, ପ୍ରଥମେ ଅଛି ମୋର ଫେସବୁକ୍ ID, ଆଉ ସେକେଣ୍ଡରେ ଅଛି ଇନଷ୍ଟାଗ୍ରାମ ID। ତ ଏଠି ପ୍ରଥମେ ଅଛି ଯେଉଁଟା ଫେସବୁକ୍ ID, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଅଛି ନେମ୍ ବୋଲିକି, ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ପ୍ରଥମେ ଅଛି ଜନକ ବୋଲିକି ଆଉ ଥାର୍ଡ଼ ନମ୍ବରରେ ଅଛି ଭାଇ ବୋଲିକି। ତ ମଝିରେ ଅଛି ଏଟା ମିଡଲ୍ ନେମ୍ ବୋଲିକି। ତ ଏଠି ମିଡଲ୍ ନେମ୍ କିଛି ବି ଦେଇପାରିବେ ତମ ଇଚ୍ଛାରେ। ମୁଁ ଏଠି ଦେଇଦେଉଛି SHAR, SHAR ଦେଇଦେଇଛି ମୁଁ ସାର୍। ତ ଏଠି ସେକେଣ୍ଡରେ ଅଛି ଯେଉଁଟା ଭାଇ, ତ ଏଠାକୁ ଭାଇ ବନେଇବା, I ଦେବା। ତ I ଦେଲି। ତମ ଇଚ୍ଛାରେ ଏଟାକୁ ଚେଞ୍ଜ ମଧ୍ୟ କରିପାରିବ, ମୁଁ ଚେଞ୍ଜ କରିବିନି। ଦେଖନ୍ତୁ, ଏଇଟା ଚେଞ୍ଜ କଲା ପରେ ଏଠି ଅଛି ଦେଖ କିଛି ଲେଖିଛି। ତ ଏଠି ଲେଖିଛି କି ତମେ ଯଦି ଗୋଟେ ଥର ଚେଞ୍ଜ କରିବ ତାହେଲେ 60 ଦିନ ପର୍ଯ୍ୟନ୍ତ ଚେଞ୍ଜ କରିପାରିବନି ଆଉ ନା 2 ମାସ ପର୍ଯ୍ୟନ୍ତ ଆଉ ଚେଞ୍ଜ କରିପାରିବନି, ଯଦି ଗୋଟେ ଥର ଚେଞ୍ଜ କରିଦେବ ନିଜ ନାଁ ତାହେଲେ। ଦେଖନ୍ତୁ, ଯଦି ସେମିତି କରିବ ତାହେଲେ ଏଠି ଅଛି ଦେଖ, ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଏଟା ଲେଖିଛି, ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଦେଖ, ପ୍ରଥମେ ଅଛି ଜନକ ସାର୍ ଭାଇ, ଏ ସରି, ହଁ, ଜନକ ସାର୍ ଭାଇ ସିଲେକ୍ଟ କରିବ କିମ୍ବା ଜନକ ଭାଇ ସିଲେକ୍ଟ କରିବ କିମ୍ବା ଭାଇ ସାର୍ ଜନକ ବୋଲିକି ସେଭ୍ କରିବ। ଏଠି ତିନିଟି ଦେଇଛି। ପ୍ରଥମେ ଅଛି ଦେଖ ଜନକ ସାର୍ ଭାଇ, ଦ୍ୱିତୀୟରେ ଅଛି ଜନକ ଭାଇ, ଆଉ ତୃତୀୟରେ ଅଛି ସାର୍, ଏ ସରି, ଭାଇ ଜନକ, ସରି, ଭାଇ ସାର୍ ଜନକ ଅଛି। ତ ଏଠି କ୍ଲିକ୍ କରିକି ଯେଉଁଟା ମଧ୍ୟ ନିଜ ନାଁ ସେଭ୍ କରିପାରିବେ। ମୁଁ ପ୍ରଥମେ ଯେଉଁଟା ଅଛି ସେଇଟା କରିବିନି, ଭାଇ ସାର୍ ଜନକ ବୋଲିକି ଏଠି ଅଛି, ଏଠି କ୍ଲିକ୍ କରିବି। ତ ଏଠି କ୍ଲିକ୍ କଲା ପରେ ଦେଖ, ଏଠି ପୁରା ତଲେ ଅଛି, ସରି, ଏଠି ପୁରା ତଲେ ଅଛି ସେଭ୍ ଚେଞ୍ଜ ଅଛି, ସେଭ୍ ଚେଞ୍ଜ ଅଛି। ତ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖ, ନାଁ ଚେଞ୍ଜ ହେଇସାରିଛି। ଏଠି ଭାଇ ସାର୍ ଜନକ ବୋଲିକି ଅଛି। ତ ଏଠି ମୁଁ ବେକ୍ କରିଦେଉଛି। ଦେଖ, ଏଠି ମଧ୍ୟ ଲେଖିଛି। ତ ମୁଁ ଏଟାକୁ ବେକ୍ କରିଦେଉଛି। ବେକ୍ କଲା ପରେ ଏବେ ଦେଖିବା ଆସିଛି ନା ନାହିଁ, ଏଠି ସେଭ୍ ହେଇଛି ନା ନାହିଁ। ତ ମୁଁ ଏଟାକୁ ଗୋଟେ ଥର ବ୍ୟାକ୍ କରିକି ମୁଁ ପୁଣି ଥରେ ଓପେନ୍ କରିବି, ନା ଚେଞ୍ଜ ହେଇଯାଇଥିବ। ତ ଏଠି ଦେଖିବା ନା ଚେଞ୍ଜ ହେଲା ନା ନାହିଁ। ସରି, କିଛି ସମୟ ଲେଟ୍ରେ ବୋଧ ଏଇଟା ଚେଞ୍ଜ ହେବ। ଦେଖ, ଏଠି ନାଁ ଚେଞ୍ଜ ହେଇସାରିଛି। ଜନକ ଭାଇ ଥିଲା ଏବେ, ଆଉ ଏବେ ଅଛି ଭାଇ ସାର୍ ଜନକ ବୋଲିକି। ତ ସେମିତି ଚେଞ୍ଜ କରିପାରିବେ ନିଜ ଫେସବୁକ୍ ଆକାଉଣ୍ଟର ନାଁକୁ। ତ ଆଜିର ଭିଡ଼ିଓ ସେତିକି। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବ। So thanks.